Hello everyone, welcome to BS Study Center. ତ ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏ କ୍ଲାସ୍ଟିରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିବା। ତ ପିଲାମାନେ, ଏ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତ ପିଲାମାନେ, ଏଇଟା 100% ଗ୍ୟାରେଣ୍ଟି ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବାର। ତ ପିଲାମାନେ, ତୁମେ ଏଠାରେ ନିଶ୍ଚିନ୍ତ ହୋଇଯାଏ କି ତୁମର 60 ମାର୍କସ୍ ତୁମର ଥୁଆ, କାହିଁକିନା ଏ ଯେଉଁ ଲଙ୍ଗ୍ କୋଶ୍ଚିନ୍ ମୁଁ ଏବେ ଦେବାକୁ ଯାଉଛି, ତ ଏଗୁଡ଼ିକ ପରୀକ୍ଷାରେ 100% ଆସିବ। ତେଣୁକରି ତୁମର ଏକ୍ଜାମ୍ ପାଇଁ ୱରିଡ଼ ହେବାର ଆବଶ୍ୟକ ନାହିଁ। ତ ଏଇଟା ହେଉଛି ଆମର ଓଡ଼ିଆ Honours one semester selected question core paper ୱାନ୍ର। ତ କୋର୍ ପେପର୍ ୱାନ୍ରେ ଯେତିକ long type question, selected long type question ମୁଁ ନେଇ ଆସିଛି। ତ ଏହା ବାହାରୁ ଅନ୍ୟ କୌଣସି କୋଶ୍ଚିନ୍ ଆସିବନି। ତ ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି ଆସିଛି କ'ଣ ନା ଚର୍ଯ୍ୟା ଗୀତିକାର ଧର୍ମ ଦର୍ଶନ ସମ୍ବନ୍ଧରେ ସବିଶେଷ ତଥ୍ୟ ଉପସ୍ଥାପନ କର। ତ ଚର୍ଯ୍ୟା ଗୀତିକା ଉପରେ ତୁମକୁ ସବିଶେଷ ତଥ୍ୟ ଉଚ୍ଚନା କରିବାକୁ ପଡ଼ିବ। ଚର୍ଯ୍ୟା ଗୀତିକାର ଧର୍ମ ଗୁଡ଼ିକ, ତା'ର ସିଦ୍ଧାଚାର୍ଯ୍ୟମାନଙ୍କ ଉପରେ, ଚର୍ଯ୍ୟା ଗୀତିକାର ନାମକରଣ କିଏ କରିଥିଲେ। ତ ତୁମକୁ ଲଙ୍ଗ୍ ଟାଇପ୍ 3ରୁ 4 ପେଜ୍ ମଧ୍ୟରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ପିଲାମାନଙ୍କ କହିବା କଥା କି ତାଙ୍କର ଏକ୍ଜାମ୍ରେ ଆନ୍ସର୍ ଠିକ୍ ନଥିଲେ ମଧ୍ୟ ଯଦି ସେମାନେ ପେପର୍ ଫୁଲ୍ କରୁଛନ୍ତି, ତାଙ୍କୁ ମାର୍କ ମିଳୁଛି କି? ତ ପିଲାମାନେ, ସେମିତି କିଛି ନାହିଁ, ତୁମର ଲେଖା ଶୈଳୀ ଉପରେ ଏହା ନିର୍ଭର କରେ। ଯଦି ତୁମେ ଚର୍ଯ୍ୟାଗୀତି ଉପରେ କିଛି ଜାଣିଛ ଏବଂ 3ରୁ 4 ପେଜ୍ ଲେଖିଦେଉଛ ଏବଂ ମାର୍ଜିନ୍ ଅନୁଯାୟୀ ଠିକ୍ ହ୍ୟାଣ୍ଡ ରାଇଟିଂ ସହିତ, ଦେନ୍ ତୁମେ ଇଜିଲି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ରଖି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଫୁଲ୍ରୁ ଫୁଲ୍ ରଖିପାରିବ। ଦେନ୍ ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ରହୁଛି ଓଡ଼ିଆ ଅନର୍ସରେ, ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 15 ମାର୍କ। ତ ଏଇ ଯେଉଁ 15 ମାର୍କ ଗୁଡ଼ିକ ତୁମେ ଟିକେ ଭଲ ଭାବରେ ଏକ୍ସପ୍ଲେନ୍ କରି ଲେଖିବ, ଯାହାଫଳରେ ତୁମର ଇମ୍ପ୍ରେସନ୍ ହାଇଯିବ। ତ ଯେଉଁ ପିଲାମାନେ ପାଠ ପଢ଼ିନାହାନ୍ତି, ତ ସେମାନଙ୍କୁ ମୁଁ ରେକମେଣ୍ଡ କରିବି କି ସେମାନେ ଟିକେ ବହିର ଏଇସବୁ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ମୁଁ ଦେଉଛି, ତାକୁ ଟିକେ ନଜର ପକାଇ ଦିଅନ୍ତୁ, ଯାହାଫଳରେ ସେମାନେ ଇଜିଲି ଆନ୍ସର୍ ଦେଇକି ଆସିପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଫାଷ୍ଟ କୋଶ୍ଚିନ୍। ଦେନ୍ ସେକେଣ୍ଡ କ'ଣ ଆସୁଛି ନା ସେକେଣ୍ଡ ଆସୁଛି, ଓଡ଼ିଆ ସାହିତ୍ୟକୁ ନାଥ ସାହିତ୍ୟର ଅବଦାନ ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ଏବେ ଆମେ କ'ଣ ଦେଖିଲେ ନା ନାଥ ସାହିତ୍ୟ। ଯେତେବେଳେ ନାଥ ସାହିତ୍ୟ କଥା ଆସିବ, ତୁମେ ନାଥ ସାହିତ୍ୟର କବିମାନଙ୍କର ଜାଣିବ, ନାଥ ସାହିତ୍ୟର ରଚନା ଗୁଡ଼ିକ, ତ ସେ ସବୁକୁ ନେଇକି ତୁମେ ଗୋଟେ ଅବଦାନ ସମ୍ପର୍କ କରିବ, ମିନ୍ସ ଗୋଟେ ଚିତ୍ରଣ ପ୍ରତିପାଦନ କରିବ। ତ ଏଇଟା ରହିଥିଲା କ'ଣ ନା ନାଥ ସାହିତ୍ୟକୁ। ତ ପିଲାମାନେ, ଏ ଯେଉଁ କୋଶ୍ଚିନ୍ ବାହାରୁ ତୁମର ଅନ୍ୟ କୌଣସି କୋଶ୍ଚିନ୍ ଆସିବାର ଚାନ୍ସ ହିଁ ନାହିଁ। ତ ଏମିତି ହେଇପାରେ କି ଏ କୋଶ୍ଚିନ୍ ଗୁଡ଼ିକ ତୁମର ଓଲଟେଇକି ଆସିପାରେ, ମିନ୍ସ କିଛିଟା ଚେଞ୍ଜ ହୋଇକି ଆସିପାରେ। ଠିକ୍ ଅଛି। ତ ଏଇଟା ଥିଲା କ'ଣ ନା ନାଥ ସାହିତ୍ୟର ଅବଦାନ ବିଷୟରେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ ରହିଛି ନା ନେକ୍ସଟ କୋଶ୍ଚିନ୍ଟି ଆସିଛି, ସାରଳା ଦାସଙ୍କ ମହାଭାରତର ପ୍ରବାଦ ପ୍ରବଚନ ଆଲୋଚନା କର। ତ ଏଇଟା ହେଉଛି ସାରଳା ଦାସଙ୍କ ଉପରୁ। ତ ସାରଳା ଦାସଙ୍କ ମହାଭାରତ ପଢ଼ିବା ପୂର୍ବରୁ ମୁଁ ତୁମକୁ କହିଦେଉଛି କି ସାରଳା ଦାସଙ୍କ ଜୀବନୀ ଉପରେ ତୁମେ ପଢ଼ିବାକୁ ପଡ଼ିବ, ସାରଳା ଦାସଙ୍କ ରଚନାବଳୀ ଉପରେ ପଢ଼ିବାକୁ ପଡ଼ିବ ଏବଂ ତାଙ୍କ ସାରଳା ସାହିତ୍ୟର ସାମାଜିକ ଚିତ୍ର ପ୍ରଦାନ କର। ତ ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ସପେକ୍ଟେଡ଼ କୋଶ୍ଚିନ୍, ତ ଏହା ବାହାରୁ କୌଣସି କୋଶ୍ଚିନ୍ ଆସିବନି। ତ ପିଲାମାନେ, ତୁମ ଏକ୍ଜାମ୍ରେ ସାରଳା ଦାସଙ୍କ ଉପରେ ଯେକୌଣସି ଯେମିତି ହେଉ କୋଶ୍ଚିନ୍ ଆସିବାଟା ଥୟ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ। ଯେତେବେଳେ ସାରଳା ଦାସଙ୍କ ଉପରେ ଯେକୌଣସି କୋଶ୍ଚିନ୍ ଆସୁ, ସେ ଯେକୌଣସି ଟପିକ୍ ରିଲେଟେଡ଼୍ ଯଦି ସାରଳା ଦାସଙ୍କ ଉପରେ ପଡ଼ିଲା, ତ ପ୍ରଥମେ ତୁମେ କ'ଣ କରିବ? ତୁମର କାମ ହେଉଛି କବିଙ୍କ ପରିଚୟ ବିଷୟରେ ଆଲୋଚନା କରିବ। ଠିକ୍ ଅଛି। ତ ତୁମେ 1ରୁ 1.5 ପେଜ୍ କ'ଣ କରିବ ନା କବିଙ୍କ ପରିଚୟ ଏକ୍ସପ୍ଲେନ୍ କରି ଲେଖିବ। ଦେନ୍ ତୁମର ଯାହା ଟପିକ୍ ଥିବ ତାକୁ ଲେଖିବ ପଏଣ୍ଟ ୱାଇଜ୍। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ'ଣ କହିଛି। ତ ନେକ୍ସଟ ଆସୁଛି, ସାରଳା ସାହିତ୍ୟର ସାମାଜିକ ଚିତ୍ର ଉପସ୍ଥାପନା କର। ପିଲାମାନେ ଦେଖନ୍ତୁ, ମୁଁ ଏଇଟା କହିସାରିଛି କି ସାର୍, ଯେତେବେଳେ ତୁମେ ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବ, ସାମାଜିକ ସାହିତ୍ୟ ହେଉ କି ରାଜନୈତିକ ଦୃଶ୍ୟ ହେଉ, ସାଂସ୍କୃତିକ ଦୃଶ୍ୟ ହେଉ, ତ ସେତେବେଳେ ତୁମେ କ'ଣ କରିବ ନା ସାରଳା ସାହିତ୍ୟଙ୍କ ଉପରେ, ସାରଳା ଦାସଙ୍କ ଉପରେ ଏକ କବିତ୍ୱ ପ୍ରତିପାଦନ କରିବ। ଦେନ୍ ତାପରେ ତା'ର ସାମାଜିକ ଚିତ୍ରକୁ ଉପସ୍ଥାପନ କରିବ। ତେଣୁ ମୁଁ ଏଠି ତୁମକୁ କ'ଣ ସଜେଷ୍ଟ କରିବି ନା ତୁମେ କ'ଣ କର ନା ସାରଳା ଦାସଙ୍କ ଉପରେ ଟୋଟାଲ୍ ସବିଶେଷ ତଥ୍ୟକୁ ପଢ଼ିଦିଅ। ପଢ଼ିଦେଇ ତାକୁ ମାଇଣ୍ଡରେ କ'ଣ କର ନା 10 ମିନିଟ୍ ପାଇଁ ରିକଲ୍ କର। ତ ପିଲାମାନେ, ଯେତେବେଳେ ରିକଲ୍ ତୁମେ କରିବ, ଦେନ୍ ତୁମର ସେଗୁଡ଼ା ସବୁ ମନେ ରହିଯିବ। ଦେନ୍ ତୁମେ ଏକ୍ଜାମ୍ରେ ଇଜିଲି ତାକୁ ଡେସ୍କ୍ରାଇବ୍ କରି ଆସିପାରିବ। ଏବେ ଦେଖିବା ନେକ୍ସଟ କ'ଣ ରହିଛି। ତ ନେକ୍ସଟ ଆସୁଛି କ'ଣ ନା ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସଙ୍କ ସ୍ଥାନ ନିରୂପଣ କର। ତ ଯେଉଁ ପଞ୍ଚସଖା ରହିଲେ, ତ ପଞ୍ଚସଖାଙ୍କ ମଧ୍ୟରୁ, ପଞ୍ଚସଖାଙ୍କ ଭିତରୁ ତ ପିଲାମାନେ, ଦୁଇଟି କୋଶ୍ଚିନ୍ ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ 30 ମାର୍କ ପଞ୍ଚସଖାର ବିଷୟରୁ ଆସିବାଟା ଥୟ। ତ 30 ମାର୍କସ୍ ତୁମର କେଉଁଠୁ ଆସିବ ନା ପଞ୍ଚସଖାଙ୍କ। ତ ପଞ୍ଚସଖାଙ୍କ ମଧ୍ୟରେ ରହୁଛନ୍ତି ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଦେନ୍ ତୁମର ଅଚ୍ୟୁତାନନ୍ଦ ଦାସ, ଦେନ୍ ଶିଶୁଆନନ୍ଦ ଦାସ। ଠିକ୍ ଅଛି। ତ ଏସବୁ ପଞ୍ଚସଖାଙ୍କ ମଧ୍ୟରୁ ତୁମର 30 ମାର୍କସ୍ ମିନ୍ସ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଆସିବାଟା ଥୟ।
ତ ଏବେ ଏଥିରେ ଆମେ କ'ଣ ଦେଖିବା ନା ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସଙ୍କ ନିରୂପଣ କର। ତ ପ୍ରଥମେ ତୁମେ କ'ଣ କରିବ ନା ପଞ୍ଚସଖାଙ୍କର କବିତ୍ୱ, ମିନ୍ସ ତାଙ୍କ ପରିଚୟ ଜାଣିବ, କବି ପରିଚୟ ଜାଣିବ, ଜଗନ୍ନାଥ ଦାସଙ୍କ କବି ପରିଚୟ ଜାଣିବ ଏବଂ ତାଙ୍କର ରଚନା କୃତି। ତ ତାଙ୍କର ଯେଉଁଟା ଫେମସ୍ ହେଇଥିବ, ଯେମିତି ଭାଗବତ ହେଉ, ତ ତୁମେ କ'ଣ କରିବ ନା ସେ ଫେମସ୍ ବୁକ୍ଟାକୁ ତାକୁ ତୁମେ ପଢ଼ିବ, ଦେନ୍ ତୁମେ ତାକୁ ଡେସ୍କ୍ରାଇବ୍ କରି ଲେଖିପାରିବ। ଠିକ୍ ଅଛି। ଏବେ ଦେଖିବା 6 ନମ୍ବର କ'ଣ ନା କବି ଯଶୋବନ୍ତ ଦାସଙ୍କ ଜୀବନୀ ଓ ସୃଷ୍ଟି ସମ୍ପର୍କରେ ଆଲୋଚନା କର। ତ ଯଶୋବନ୍ତ ଦାସଙ୍କ ଜୀବନୀ ବିଷୟରେ ଆଲୋଚନା କରୁ। ତ ଯଶୋବନ୍ତ ଦାସ ହୁଅନ୍ତୁ କି ବଳରାମ ଦାସ ହୁଅନ୍ତୁ କି ଶିଶୁ ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ତ ଯେକୌଣସି ଉପରୁ ଟପିକ୍ରୁ କ୍ୱେଶ୍ଚିନ୍ ଆସିବ, ତ ତୁମକୁ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି କି ତୁମେ 1ରୁ 2 ପେଜ୍ କେବଳ କବି ପରିଚୟ ଲେଖ। ତ କବି ପରିଚୟ ଲେଖିବା ଦ୍ୱାରା ତୁମ ଇମ୍ପ୍ରେସନ୍ ହାଇଯିବ ଏବଂ ତୁମର ଲେଖା ଷ୍ଟାଇଲ୍ ମଧ୍ୟ ସୁନ୍ଦର ଦେଖାଯିବ। ଠିକ୍ ଅଛି। ଏବେ ଦେଖିବା କ'ଣ ନା ବଳରାମ ଦାସଙ୍କ ସାହିତ୍ୟିକ କୃତିତ୍ୱ ପରିଚୟ କର। ତ ବଳରାମ ଦାସଙ୍କ ସାହିତ୍ୟ କୃତିତ୍ୱ ରଚନା କଲାବେଳକୁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ତ ଏହାକୁ ପଢ଼ିଦେବ, ବଳରାମ ଦାସଙ୍କ ଜୀବନୀ, ତାଙ୍କ ରଚନାବଳୀ ଗୁଡ଼ିକ, ଦେନ୍ ତୁମେ ତାଙ୍କର ସାହିତ୍ୟ ସବିଶେଷ କରିବ। ତ ତାଙ୍କର ତ ସାହିତ୍ୟ କୃତି ଅନେକ ରହିଛି, ତ ତୁମେ ତାଙ୍କର ଫେମସ୍ ରଚନାବଳୀ ଗୁଡ଼ିକୁ ଦେଖିବ, 3ରୁ 4ଟି ତୁମକୁ ରଚନା କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ କ'ଣ ରହିଲା ନା ଅଚ୍ୟୁତାନନ୍ଦ ଦାସଙ୍କ କୃତିତ୍ୱ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ତ ଦେନ୍ ତୁମକୁ ମୁଁ as I already told you କି ତୁମେ କ'ଣ କରିବ ନା ପଞ୍ଚସଖା ଉପରେ ଟିକେ ନଜର ଦେବ, କାହିଁକିନା ଏଥିରୁ 2ଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ, 15 30 ମାର୍କ, ଏହା ବାହାରୁ କୌଣସି କ୍ୱେଶ୍ଚିନ୍ ଆସିବ ନାହିଁ। ଠିକ୍ ଅଛି। ତେଣୁ ପଞ୍ଚସଖା ଉପରେ ତୁମେ ଟିକେ ବେଶୀ ନଜର ଦେବ। ଦେନ୍ ରହିଛି ପଞ୍ଚସଖା ସାହିତ୍ୟରୁ ବୈଷ୍ଣବ ଧର୍ମର ସ୍ୱରୂପ ବର୍ଣ୍ଣନା କର। ତ ବୈଷ୍ଣବ ଧର୍ମର ଉନ୍ନତି ପଛରେ ପ୍ରୋଗ୍ରେସ୍ କିପରି ହେଇଛି, ତ ପଞ୍ଚସଖା ସାହିତ୍ୟରୁ ହୋଇଥାଏ। ତେଣୁକରି ତୁମେ କ'ଣ କରିବ ନା ପଞ୍ଚସଖା ସାହିତ୍ୟକୁ ଡିଭାଇଡ଼ କରିବ, ପଞ୍ଚସଖା ସାହିତ୍ୟରେ ଯେଉଁମାନେ କବିମାନେ ରହିଛନ୍ତି ତାଙ୍କୁ ଡିଭାଇଡ଼ କରିବ, ଦେନ୍ ଟପିକ୍ ୱାଇଜ୍ ଲେଖିବ। ଠିକ୍ ଅଛି ପିଲାମାନେ। ତ ଯେତେବେଳେ ତୁମେ ପଢ଼ିବ ଏଇ ଯେଉଁ କ୍ୱେଶ୍ଚିନ୍ ରିଲେଟେଡ଼୍ ଆନ୍ସର୍ ଗୁଡ଼ିକ, ଦେନ୍ ତୁମର ଆଇଡ଼ିଆ ହେଇଯିବ, ଦେନ୍ ତୁମେ ସେଠି ଇଜିଲି ଏକ୍ସପ୍ଲେନ୍ କରିକି ଆସିପାରିବ। ତ ସେମିତି କୌଣସି ଭୟଭୀତ ହେବାର ନାହିଁ। ଏକ୍ଜାମ୍ରେ ଏମିତି କୌଣସି ହାର୍ଡ଼ କ୍ୱେଶ୍ଚିନ୍ ଆସିବନି ଯେଉଁଟା ତୁମକୁ ନ ଆସିବ। ଠିକ୍ ଅଛି। ତେଣୁକରି ମୁଁ ତୁମକୁ କ'ଣ କହୁଛି କି ତୁମେ ସବୁ ବହିର ପେଜ୍ ଗୁଡ଼ିକୁ ଗୋଟେ ଗୋଟେ କରି ପଢ଼ିଦିଅ। ତ ପିଲାମାନେ, ପଢ଼ିବା ପାଇଁ କେତେ ତୁମେ ବୁଝ କି ନ ବୁଝ, ପ୍ରଥମେ ପଢ଼ିଦିଅ। ପଢ଼ିଦେବା ଦ୍ୱାରା ତୁମେ ଜାଣିପାରିବ କି ନାଇଁ, ହୋଲ୍ ଟପିକ୍ଟା ହେଉଛି ଏଇ ଉପରେ ରିଲେଟେଡ଼୍। ଠିକ୍ ଅଛି। ଦେନ୍ ଆସିଲା ନା ପଞ୍ଚସଖା ସାହିତ୍ୟର ଜଗନ୍ନାଥଙ୍କ ସ୍ୱରୂପ ଆକଳନ କର। ତ ପିଲାମାନେ ଦେଖନ୍ତୁ, କ୍ୱେଶ୍ଚିନ୍ କେମିତି ଚେଞ୍ଜ ହେଇକି ଆସୁଛି। ତ ସେଇ କ୍ୱେଶ୍ଚିନ୍ କିନ୍ତୁ କ୍ୱେଶ୍ଚିନ୍ ଚେଞ୍ଜ ହେଇକି ଆସୁଛି। ତ ପଞ୍ଚସଖା ସାହିତ୍ୟର ପଞ୍ଚସଖା ଉପରେ ଆସିଲେ ତ ପଞ୍ଚସଖା ଉପରେ କିଛି ହେଡ଼ିଂ ଲେଖିବ, ଗୋଟେ ପେଜ୍ ପଞ୍ଚସଖା ଉପରେ ଲେଖିଦେବ। ଦେନ୍ ଜଗନ୍ନାଥ ଦାସଙ୍କ ତାଙ୍କର କବି ପରିଚୟ ଦେବ, ଦେନ୍ ତାଙ୍କର କ'ଣ କ'ଣ ସବୁ ରଚନାବଳୀ ରହିଛି ସେସବୁରେ ଆକଳନ କରିବ। ଠିକ୍ ଅଛି। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ତ 11 ନମ୍ବର କ୍ୱେଶ୍ଚିନ୍ ଆସୁଛି, ସାରଳା ଦାସଙ୍କ କବିତ୍ୱର ମୌଳିକତା ନିରୂପଣ କର। ତାଙ୍କ ସାରଳା ଦାସଙ୍କ କବିତ୍ୱର ମୌଳିକତା ପ୍ରତିପାଦନ କର। ସାରଳା ଦାସ କ'ଣ କ'ଣ ରଚନା କରିଛନ୍ତି, ତାଙ୍କର ଫେମସ୍ ରଚନାବଳୀ ଗୁଡ଼ିକ କ'ଣ ଏବଂ ତାଙ୍କ ଜୀବନୀ ପରିଚୟ ଲେଖିବ। ଦେନ୍ ଲାଷ୍ଟ ଆସୁଛି କ'ଣ ନା ଜଗମୋହନ ରାମାୟଣରୁ ବଳରାମଙ୍କ ଉତ୍କଳୀୟ ପ୍ରୀତିର ପରିଚୟ ପ୍ରଦାନ କର। ତ ଜଗମୋହନ ରାମାୟଣ ଏମିତି ଏଇଟା ସର୍ଟ କ୍ୱେଶ୍ଚିନ୍ ପିଲାମାନେ, ବାରମ୍ବାର ଆସିଥାଏ। ତ ଜଗମୋହନ ରାମାୟଣ କିଏ ରଚନା କରିଥିଲେ? ତ ମନେ ରଖିବେ ବଳରାମ ଦାସ। ତ ବଳରାମ ଦାସଙ୍କ ଉପରେ ମୁଁ ଯେମିତି କହିସାରିଛି ତୁମକୁ, ପଞ୍ଚସଖାରୁ 2ଟା କ୍ୱେଶ୍ଚିନ୍ ତୁମର ଥୟ। ତେଣୁ ପଞ୍ଚସଖାକୁ ତୁମେ ଭଲ ଭାବରେ ପଢ଼, ଯାହାଦ୍ୱାରା ତୁମେ 30 ମାର୍କସ୍, ଦେନ୍ ତୁମର ଚର୍ଯ୍ୟାଗୀତିକା, ସାରଳା ସାହିତ୍ୟ ଏବଂ ନାଥ ସାହିତ୍ୟ। ତ ଏହା ବାହାରୁ ଅନ୍ୟ କୌଣସି କ୍ୱେଶ୍ଚିନ୍ ଆସିବନି, ବିଲିଭ୍ ମି। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ'ଣ ରହିଛି ନା ଭାଗବତର ଲୋକପ୍ରିୟତା ପ୍ରମାଣ କର। ତ ଭାଗବତର ଲୋକପ୍ରିୟତା ପ୍ରମାଣ କରିବା ପୂର୍ବରୁ ପ୍ରଥମେ ଭାଗବତ କିଏ ରଚନା କରିଛନ୍ତି। ତ ଯେତେବେଳେ ତୁମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ କରିବ, ତ ତୁମର 4ଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ରହୁଛି, ଦେନ୍ ତୁମର 15 ମାର୍କ ରହୁଛି। ତ ପିଲାମାନେ, ଟ୍ରିକ୍ ଅନୁଯାୟୀ ଯଦି ତୁମେ ପଢ଼ିବ, ଦେନ୍ ତୁମେ ଏଠି ଇଜିଲି ମାର୍କ ସିକ୍ୟୋର କରିପାରିବ। ତୁମେ କ'ଣ କରିବ ନା 15ଟା ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି 4ଟି ଆସିବ, 4ଟିରୁ ତୁମର 8ଟି କ୍ୱେଶ୍ଚିନ୍ ଆସିବ, ଦେନ୍ ତୁମର ଅର୍ରେ ରହିଥିବ କ୍ୱେଶ୍ଚିନ୍। ତ ଅର୍ରୁ ତ ତୁମେ ଯଦି ଠିକ୍ ପଢ଼ିଥିବ, ଯଦି ତୁମେ ରିଡ଼ିଂ ବି କରିଥିବ, ଦେନ୍ ତୁମେ ସେଠି ଇଜିଲି ଆନ୍ସର୍ ଦେଇକି ଆସିପାରିବ। ତ ପିଲାମାନେ, ଏବେ ବି ସମୟ ଅଛି, ତୁମେ ଏବେ ବି ପଢ଼ିଲେ 80ରୁ 90% ରଖିପାରିବ। ତ କେବଳ ମୁଁ କହିବି ତୁମକୁ, ଓଡ଼ିଆ ଅନର୍ସରେ ତୁମେ କ'ଣ କରିବ ନା ତୁମେ କେବଳ ବୁକ୍ରୁ ପଢ଼ିଦିଅ। ତ ଏଇ ଟପିକ୍ ରିଲେଟେଡ଼୍ ଯଦି ହେଉଛି, ଯଦି କାହା ପାଖେ ବୁକ୍ ନାହିଁ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହିଛି, ତ ସେମାନେ କ'ଣ କରିବେ ନା ୟୁଟ୍ୟୁବରେ ସେମାନେ ବିଭିନ୍ନ ଚ୍ୟାନେଲ୍ ଅଛି, ତ ସେଥିରେ ସେମାନେ ଦେଖିପାରିବେ, ଯାହାଦ୍ୱାରା ସେମାନେ ଗୋଟେ ସବିଶେଷ ତଥ୍ୟ ଜାଣିପାରିବେ, ଯାହାଦ୍ୱାରା ସେ ଇଜିଲି ଏକ୍ସପ୍ଲେନ୍ କରିକି ଆସିପାରିବେ। ଠିକ୍ ଅଛି। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ଏଇଟା ଥିଲା ପିଲାମାନେ କୋର୍ ପେପର୍ 1ର। ତ ଯେଉଁମାନଙ୍କର କୋର୍ 2ର ସିଲେକ୍ସନ୍ କ୍ୱେଶ୍ଚିନ୍ ଦରକାର ଅଛି, ତ ସେମାନେ ମୋତେ କମେଣ୍ଟ କରନ୍ତୁ, ତ ମୁଁ କୋର୍ 2ର ସିଲେକ୍ସନ୍ କ୍ୱେଶ୍ଚିନ୍ ନେଇ ଆସିବି।
ତ ପିଲାମାନେ, if you love this video, then do like, share, subscribe this channel for watching next video. ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।